କର୍ଣ୍ଣାଟକର ଅନ୍ନଭାଗ୍ୟ ସ୍କିମରେ ଲୋକଙ୍କୁ ଚାଉଳ ଯୋଗାଇ ପାରିଲା ନାହିଁ କଂଗ୍ରେସ ସରକାର। କଂଗ୍ରେସ ବଡ଼ ଅଭିଯୋଗ ଆଣିଛି ବିଜେପି ବିରୋଧରେ। ବିଜେପି କର୍ଣ୍ଣାଟକରେ ହାରିବା ପରେ କେନ୍ଦ୍ର ସରକାର ଜାଣିଶୁଣି ଚାଉଳ ଯୋଗାଇଲେ ନାହିଁ, ଯାହାଦ୍ୱାରା କଂଗ୍ରେସ ବର୍ତ୍ତମାନ ଚାଉଳ ନ ଦେଇ ଅନ୍ନଭାଗ୍ୟ ସ୍କିମରେ ଅର୍ଥ ଡିବିଟି ଜରିଆରେ ଲୋକଙ୍କ ଆକାଉଣ୍ଟକୁ ପଠାଇଛି, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ଚଳଚଞ୍ଚଳ ହୋଇଛି।
କେନ୍ଦ୍ର ଚାଉଳ ଦେଲାନି। ଶେଷରେ ପ୍ରତିଶ୍ରୁତି ଅନୁଯାୟୀ ଚାଉଳ ବଦଳରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବା ପ୍ରକ୍ରିୟା ଆରମ୍ଭ କରିଛି କର୍ଣ୍ଣାଟକର କଂଗ୍ରେସ ସରକାର। କଂଗ୍ରେସର ନିର୍ବାଚନ ଗ୍ୟାରେଣ୍ଟି ଅନୁଯାୟୀ ଅନ୍ନଭାଗ୍ୟ ସ୍କିମରେ ବିପିଏଲ ପରିବାରର ପ୍ରତି ସଦସ୍ୟଙ୍କୁ 5 କିଲୋ ଚାଉଳ ଦେବାକୁ କୁହାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହି ଚାଉଳ ନ ଦେବାରୁ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ପ୍ରତି ହିତାଧିକାରୀଙ୍କ ମୁଣ୍ଡ ପିଛା ମାସିକ 170 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଚାଉଳ କିଲୋ ପିଛା 34 ଟଙ୍କା ହିସାବ କରାଯାଇଛି। ଅନ୍ନଭାଗ୍ୟ ସ୍କିମରେ ଲୋକଙ୍କୁ ଚାଉଳ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟ ସରକାରଙ୍କୁ ଖୋଲା ମାର୍କେଟରୁ ଚାଉଳ କିଣିବା ଉପରେ କେନ୍ଦ୍ର ବ୍ୟାନ୍ ଲଗାଇ ଦେଇଛି। ଏହାକୁ ନେଇ କର୍ଣ୍ଣାଟକ କଂଗ୍ରେସ ସରକାର କେନ୍ଦ୍ରର ବିଜେପି ସରକାର ଉପରେ ଜୋରଦାର ବର୍ଷିଛନ୍ତି। କର୍ଣ୍ଣାଟକବାସୀଙ୍କୁ ଚାଉଳ ଦେବାକୁ ବିଜେପି ସରକାର ମନା କରିଥିବା ସେ କହିଛନ୍ତି। ଅନ୍ନଭାଗ୍ୟ ଯୋଜନାରେ 4 କୋଟିରୁ ଅଧିକ ହିତାଧିକାରୀ ଲାଭ ପାଇବାକୁ ଥିବାବେଳେ କେନ୍ଦ୍ରଠାରୁ ଚାଉଳ ନ ପାଇବାରୁ ସରକାର ଉପଭୋକ୍ତାଙ୍କୁ ଅର୍ଥ ଦେଇଛନ୍ତି। କର୍ଣ୍ଣାଟକରେ ହାରିବା ପରେ ବିଜେପିର ଏଭଳି ଆଭିମୁଖ୍ୟକୁ ନେଇ କଂଗ୍ରେସ ବିଜେପିକୁ ତୀବ୍ର ସମାଲୋଚନା କରିଛି। ଏପଟେ ଚାଉଳ ଦେବାର ପ୍ରତିଶ୍ରୁତି ଦେଇ ଚାଉଳ ଦେଇ ନ ପାରିବାରୁ କର୍ଣ୍ଣାଟକରେ ବିଜେପି କଂଗ୍ରେସ ସରକାରକୁ ସମାଲୋଚନା କରିଛି। ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରିଥିବା ଅଭିଯୋଗ କରିବା ସହ କଂଗ୍ରେସ ବିଜେପିକୁ କଡ଼ା ଭାଷାରେ ନିନ୍ଦା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।